ଆମେ ପଢ଼ିବା ସମାସ, ବ୍ୟାକରଣର ତୃତୀୟ ଅଧ୍ୟାୟ ସମାସ। ପ୍ରଥମ ବାକ୍ୟ ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ହେଲା, କ ବାକ୍ୟରେ କ'ଣ ଅଛି? ପୁତ୍ର ନିମିତ୍ତ ଶୋକ। ଏଇସବୁ ପଦ ଗୁଡ଼ିକ ମିଶି ଯାଇକି ଖ ବାକ୍ୟରେ କ'ଣ ହେଇଯାଇଛି ନା ପୁତ୍ର ଶୋକ ଗୋଟେ ବାକ୍ୟରେ, ଗୋଟେ ପଦରେ ପରିଣତ ହୋଇଛି। ସେହିପରି ଗ ବାକ୍ୟ ଦେଖ, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ହେଲା, ଘରେ ଅଛି ସୁନା ହାରଟି ଝିଅକୁ ଭାରି ମାନୁଛି। ଗ ବାକ୍ୟରେ କ'ଣ ଅଛି? ସୁନାରେ ତିଆରି ହାର, ସୁନାରେ ତିଆରି ହାର। ସବୁ ପଦ ଗୁଡ଼ିକୁ ମିଶିଯାଇ ଘ ବାକ୍ୟରେ କ'ଣ ହେଇଛି ନା ସୁନା ହାର। ହେଲା, ଠିକ୍ ସେମିତି ଏବେ ଦେଖ, ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି, ଏବେ ଚ ବାକ୍ୟରେ କ'ଣ ଅଛି ନା ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ତ ଉଁ ବାକ୍ୟର ଶୋକ ରୂପକ ଅଗ୍ନି ସବୁ ପଦ ଗୁଡ଼ିକ ମିଶିଯାଇ ଚ ବାକ୍ୟରେ କ'ଣ ହେଇଛି ନା ଶୋକାଗ୍ନିରେ ହେଇଛି। ତାପରଟା କ'ଣ ଅଛି? ଚକ୍ର ଅଛି ପାଣି ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ର ଅଛି ପାଣି ଯାହାର। ଜ ବାକ୍ୟରେ କ'ଣ ହେଲା? ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଚକ୍ରପାଣି ହେଲା। ତ ପ୍ରଥମେ ଅଛି ଚକ୍ର ଅଛି ପାଣିରେ ଯାହାର, ସବୁ ଏଇ ବାକ୍ୟର ସବୁ ପଦ ଗୁଡ଼ିକ ମିଶି ଯାଇକି ଜ ବାକ୍ୟରେ କ'ଣ ହେଇଛି ନା ଚକ୍ର ପାଣିରେ ପରିଣତ ହେଇଛି। ତ ଏଥିରେ ଆମେ କ'ଣ ଦେଖିଲେ ନା ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଦେଇ ଏକ ପଦରେ ପରିଣତ କରାଯାଇପାରିଛି। ପୁତ୍ର ନିମିତ୍ତ ଶୋକ, ତିନିଟା ପଦ ଅଛି ଏଠି, କ'ଣ ହେଇଗଲା? ସବୁ ମିଶିଗଲା ପରେ କ'ଣ ହେଇଛି? ଗୋଟେ ପଦ, ପୁତ୍ର ଶୋକ। ହେଲା, ତ ଏକା ପରସ୍ପର ମଧ୍ୟରେ ସମ୍ପର୍କ ଥିବା ଏକାଧିକ ପଦକୁ, ହେଲା, ଏକରୁ ଅଧିକ ପଦ, ଏଥିରେ ତିନିଟା ପଦ ଅଛି, ପୁତ୍ର ନିମିତ୍ତ ଶୋକ, ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଚାରିଟା ପଦ ଅଛି, ସବୁଯାକ ମିଶି ଯାଇକି ଗୋଟେ ପଦରେ ପରିଣତ ହେଇପାରୁଛି। ଫଳରେ କ'ଣ ହେଉଛି? ବାକ୍ୟଟା ଛୋଟ ହେଉଛି। ଏଇଟା ଲମ୍ବା ବାକ୍ୟ ଥିଲା, ବାକ୍ୟ ଛୋଟ ହୋଇପାରୁଛି ଏବଂ ଶୁଣିବାକୁ ମଧ୍ୟ ସୁନ୍ଦର ଲାଗୁଛି, ଶ୍ରୁତି ମଧୁର ହେଇପାରୁଛି। ତ ବ୍ୟାକରଣ ଶାସ୍ତ୍ର, ଏଇ ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ବଡ଼ ବାକ୍ୟ ଥିବ, ତାକୁ ଛୋଟ କରିବା, ସବୁ ସମାନ ଅର୍ଥ କିନ୍ତୁ ସମାନ, ସବୁ ଛୋଟ କରିବା, ଶୁଣିବାକୁ ସୁନ୍ଦର ଲାଗିବ, ବାକ୍ୟ ଛୋଟ ହେବ, ଶ୍ରୁତି ମଧୁର ହେବ। ତାକୁ ଆମେ ଏଇ ଯେଉଁ ଶ୍ରୁତି ମଧୁର ହେଉଛି, ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ସମାସ କହିବା, ସମାସ କୁହାଯାଏ। ହେଲା, ଏଥିରୁ ଆମେ କ'ଣ ଜାଣିଲେ? ତାର ଡେଫିନେସନଟା, ସଂଜ୍ଞା, ସମାସର ସଂଜ୍ଞା କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ହେଲେ ଯଥାକ୍ରମେ ସମାସ, ଏହି ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା କେତେ ଗୁଡ଼ିଏ ପଦ ରହିଛି, ସେ ପଦ ଗୁଡ଼ିକ କ'ଣ? ଗୋଟେ ହେଲା ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ତାପରେ ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ। ଏଇସବୁ ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ ସମାସରେ ରହିଛି। ତ ପ୍ରଥମେ କ'ଣ ରହିଛି? ସମସ୍ତ ପଦ। ଏବେ ସମସ୍ତ ପଦ କ'ଣ ହେଲା? ଆମେ ଜାଣିଲେ ଯେ ସମାସରେ ଯେଉଁ ସମାସ ପ୍ରକ୍ରିୟାରେ ସମ୍ପର୍କିତ ଥିବା ପଦ ଗୁଡ଼ିକ ହେଲା ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ତ ପ୍ରଥମଟା କ'ଣ? ସମସ୍ତ ପଦ। ତ ସମସ୍ତ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କୁହାଯାଏ। ସମାସରେ ପଦ ଗୁଡ଼ିକ ସବୁ ମିଶିଗଲା ପରେ ଏଇଟା ଯେମିତି ପୁତ୍ର ନିମିତ୍ତ ଶୋକ, ସବୁ ପଦ ଗୁଡ଼ା ମିଶିଗଲେ କ'ଣ ହେଲା? ପୁତ୍ର ଶୋକ। ଏ ପୁତ୍ର ଶୋକଟା ହେଉଛି ସମସ୍ତ ପଦ। ହେଲା, ତ ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ଗୋଟେ ପଦ ସୃଷ୍ଟି ହୁଏ ତାକୁ କହନ୍ତି ସମସ୍ତ ପଦ। ସବୁ ମିଶିଗଲା ପରେ ଗୋଟେ ହେଇଗଲା ସମସ୍ତ ପଦ ଅଛି ତା ଭିତରେ। ହେଲା, ଅନ୍ୟ ଉପାୟରେ ଆମେ ତାକୁ ମଧ୍ୟ କହିପାରିବା ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଡେଫିନେସନ୍, ସମସ୍ତ ପଦ କାହାକୁ କୁହାଯାଏ? ସଂଜ୍ଞା ହେଲା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ। ସମାସ ନିଷ୍ପନ୍ନ ମାନେ ସବୁ ପଦ ମିଶିଗଲା ପରେ ଯେଉଁ ଗୋଟେ ନିଷ୍ପନ୍ନ ଆମେ ଗୋଟେ ପାଇଲେ ତାକୁ କୁହାଯାଏ ସମସ୍ତ ପଦ। ଯେମିତି ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ତିନିଟା ପଦ ମିଶିଯିବ, ଗୋଟେ ପଦ ହେଇଯିବ। ସମାସ ନିଷ୍ପନ୍ନ ପଦ କେଉଁଟା? ସମସ୍ତ ପଦ ସିଂହାସନ। ହେଲା, ତ ଏଠାରେ ସିଂହାସନ ହେଉଛି ସମସ୍ତ ପଦ। ତ ପୂର୍ବ ପଦ କେଉଁଟା? ସିଂହ ହେଉଛି ପୂର୍ବ ପଦ, ଆସନଟା ହେଉଛି ପରପଦ, ଆଉ ଉତ୍ତର ପଦ କ'ଣ? ଆସନ ହେଉଛି ସିଂହ ଚିହ୍ନିତ ଆସନ। ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ଏବେ ଦେଖ ସମସ୍ୟମାନ ପଦ, ଏବେ ସମସ୍ତ ପଦ ବୁଝିଲୁ। ସମସ୍ୟମାନ ପଦ କ'ଣ? ସିଂହାସନ ସମସ୍ତ ପଦରେ ସିଂହାସନ ହେଉଛି ସମସ୍ତ ପଦ। ତ ଏଇ ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ। ସିଂହଟା ଆମେ ଯେଉଁ ପୂର୍ବ ପଦ କହୁଥିଲେ, ସେଇ ସିଂହଟା ଗୋଟେ ହେଉଛି ସମସ୍ୟମାନ ପଦ, ଆସନ ଆଉ ଏକ ସମସ୍ୟମାନ ପଦ। ତାମାନେ ଆମେ ଯେଉଁ ପୂର୍ବ ପଦ ପରପଦ ପଢ଼ିଲେ, ସେଇଗୁଡ଼ା ହେଉଛି ଗୋଟେ ଗୋଟେ ସମସ୍ୟମାନ ପଦ। ସିଂହ ଗୋଟେ ସମସ୍ୟମାନ ପଦ, କ'ଣ? ଆସନ ମଧ୍ୟ ଗୋଟେ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକ ମିଶିଲା ପରେ କ'ଣ ସମସ୍ତ ପଦ ସୃଷ୍ଟି ହୁଏ, ସେଇ ଗୋଟେ ଗୋଟେ ପଦ ଗୁଡ଼ିକ ହେଉଛି ସମସ୍ୟମାନ ପଦ। ହେଲା, ଆମେ ଏଠି ପଢ଼ିଲେ ସିଂହ, ସିଂହ ଚିହ୍ନିତ ଆସନ ସିଂହାସନ। ସିଂହ ହେଲା ପୂର୍ବ ପଦ, ଆସନ ହେଲା ପରପଦ। ଯେଉଁ ପୂର୍ବପଦ ପରପଦ ମିଶିଗଲା ପରେ ଯେଉଁ ଗୋଟେ ହେଇଥିଲା ଆମର କ'ଣ ସମସ୍ତ ପଦ, ସେଇ ସମସ୍ତ ପଦରେ କ'ଣ ଯେଉଁ ଗୋଟେ ଗୋଟେ ପଦ ରହୁନି କି, ସିଂହ ଗୋଟେ ପଦ, ଆସନ ଗୋଟେ ପଦ, ସେଇଗୁଡ଼ା ହେଉଛି ଗୋଟେ ଗୋଟେ ସମସ୍ୟମାନ ପଦ। ସିଂହ ବି ଗୋଟେ ସମସ୍ୟମାନ ପଦ, ଆସନ ମଧ୍ୟ ଗୋଟେ ସମସ୍ୟମାନ ପଦ। ଏବେ ଦେଖିବା ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ପାଇଁ ଆମେ ଯେଉଁ ବାକ୍ୟ ଗଢ଼ିଥାଉ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ ଆଉ ସମାସ ବାକ୍ୟ ବୋଲି ମଧ୍ୟ କୁହାଯାଏ। ଯେମିତି ସମାସର ପ୍ରକାର ଭେଦ ରହିଛି, ହେଲା, ସମାସର ପ୍ରକାର ଭେଦ ରହିଛି। କେତେ ପ୍ରକାର ସମାସ? ଆମର ସମାସକୁ ପ୍ରାୟ କେତୋଟି ଭାଗରେ ବିଭକ୍ତ କରାଯାଇଛି? 6 ଭାଗ। ହେଲା, ଗୋଟେ ହେଲା ତତ୍ପୁରୁଷ, ତାପରେ କର୍ମଧାରୟ, ତାପରେ ଦ୍ୱିଗୁ, ତାପରେ ଦ୍ୱନ୍ଦ୍ୱ, ତାପରେ ବହୁବ୍ରୀହି, ତାପରେ ଅବ୍ୟୟୀ ଭାବ। 6 ପ୍ରକାର ସମାସ ରହିଛି। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ କର୍ମଧାରୟ ସମାସ ଦୁଇଟିର ଉତ୍ତର ପଦରେ ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ଏ ଦୁଇଟି ଆମେ ପଢ଼ିଥିଲେ କେଉଁ କେଉଁ ପଦ? ପୂର୍ବ ପଦ ରହେ, ପରପଦ ବା ଉତ୍ତର ପଦ କେଉଁଟା? ପରପଦକୁ ଉତ୍ତର ପଦ ମଧ୍ୟ କୁହାଯାଏ। ହେଲା, ତ ଏମାନଙ୍କ ମଧ୍ୟରୁ ଏ ଯେଉଁ 6ଟା ସମାସ ପଢ଼ିଲେ ଆମେ, କେଉଁ କେଉଁ ସମାସ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ। ତ ଏଇ ଯେଉଁ ଦୁଇଟା ସମାସ, ଏଇ 6ଟା ମଧ୍ୟରୁ ଦୁଇଟା ରହିଲା, ତତ୍ପୁରୁଷ ଏବଂ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥାଏ। ଉତ୍ତର ପଦ ଶେଷ ପଦ ଯେଉଁଟା ହେଲା, ପୂର୍ବ ପଦର ପରପଦକୁ ଉତ୍ତର ପଦ କୁହାଯାଏ। ହେଲା, ତ ପ୍ରାଧାନ୍ୟ ରହୁଥିବା ହେତୁ ଏଇ ଦୁଇଟିକୁ ଉତ୍ତର ପଦ ପ୍ରଧାନ। କେଉଁଟା? କର୍ମଧାରୟ ଆଉ ତତ୍ପୁରୁଷ। ଦ୍ୱିଗୁ ଅବ୍ୟୟୀଭାବ ପୂର୍ବ ପଦ ପ୍ରଧାନ। ଦ୍ୱିଗୁ ଅବ୍ୟୟୀଭାବର ତତ୍ପୁରୁଷ କର୍ମଧାରୟଟା ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଅବ୍ୟୟୀଭାବଟା ପୂର୍ବ ପଦ ପ୍ରଧାନ, ମାନେ ପୂର୍ବ ପଦରେ ପ୍ରାଧାନ୍ୟ ରହିଥାଏ। କେଉଁଠିରେ? ଦ୍ୱିଗୁ ଆଉ ଅବ୍ୟୟୀଭାବରେ। ଆଉ ତତ୍ପୁରୁଷ କର୍ମଧାରୟ ଉତ୍ତର ପଦ ପ୍ରଧାନ। ହେଲା, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ, ମାନେ ପୂର୍ବ ପଦ ବି ପରପଦ ବି। ହେଲା, ଆଉ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ରହିଛି। ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି, ପୂର୍ବ ପଦର ବି ପ୍ରାଧାନ୍ୟ ରହିଛି, ଉତ୍ତର ପଦର ବି ପ୍ରାଧାନ୍ୟ ରହିଛି। ହେଲା, ତ କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁ। ବହୁବ୍ରୀହି ସମାସରେ କ'ଣ ହୁଏ ନା ପୂର୍ବ ପଦରେ ନା ପରପଦରେ ନା ଯେଉଁ କ'ଣ ଉଭୟ ପଦରେ, କୌଣସି ପଦରେ ପ୍ରାଧାନ୍ୟ ଦିଆଯାଏ ନାହିଁ, ତାର ଗୋଟେ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। କେଉଁ ସମାସରେ? ବହୁବ୍ରୀହି ସମାସରେ। ଏବେ ଆଉଥରେ ଦେଖିବା, ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ଯେହେତୁ କୌଣସି ପଦ ଉପରେ ପ୍ରାଧାନ୍ୟ ଦିଆଯାଏ, ତାର ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ ବହୁବ୍ରୀହି ସମାସରେ, ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ। ତ ଏବେ ଜାଣିଲେ ତତ୍ପୁରୁଷ କର୍ମଧାରୟ ସମାସରେ କାହାକୁ ପ୍ରାଧାନ୍ୟ ଦିଆଯାଏ? ପୂର୍ବ ଯେଉଁ ଉତ୍ତର ପଦକୁ। ତତ୍ପୁରୁଷ କର୍ମଧାରୟ, ଉତ୍ତର ପଦ ମାନେ ଶେଷ ପରପଦ। ଆଉ ଦ୍ୱିଗୁ ଅବ୍ୟୟୀଭାବକୁ ପୂର୍ବ ପଦ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଦ୍ୱନ୍ଦ୍ୱ ସମାସର ଉଭୟ, ଆଉ ବହୁବ୍ରୀହି ସମାସରେ କୌଣସି ପଦ ଉପରେ ଗୁରୁତ୍ୱ ଦିଆଯାଏନି, ତାର ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ, ତେଣୁ ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଏ।